ଜାନୁଆରୀ 30 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି ପରୀ। ପରୀ କାହାଣୀକୁ ନେଇକି ଆପଣମାନେ ଭାବୁଥିବେ, ସିନେମାର ନାଁଟି ଯେଉଁଭଳି ଭାବରେ ପରୀ ରହିଛି, ଆପଣମାନେ ନିହାତି ଭାବରେ ଭାବୁଥିବେ କି କୌଣସି ଗୋଟେ ସୁନ୍ଦର କାହାଣୀ ହେଇଥିବ। ଏବଂ ପରୀ ଯେତେବେଳେ ନାଁଟି ରହିଛି, ଆପଣମାନେ ସମସ୍ତେ ଦେଖିଥିଲେ ଗଣମାଧ୍ୟମରେ ଏବଂ କେଉଁଭଳି ଭାବରେ ଏଇ ପରୀ କାହାଣୀ, ପରୀର ଯେଉଁ ଦୁଷ୍କର୍ମ ଘଟିଥିଲା, ସେ କାହାଣୀକୁ ନେଇକି ରାଜନୀତିକ ସ୍ତରରେ କେତେ ମାତ୍ରାରେ ବାଦ ବିବାଦ ହୋଇଥିଲା ଏବଂ ତାହା ମଧ୍ୟ କୋର୍ଟ ସ୍ତରରେ ପହଞ୍ଚି ସାରିଛି। କିନ୍ତୁ ପରୀର ସିନେମାଟାର ନାଁ ଯେତେବେଳେ ପରୀ ରହିଛି, ଆପଣମାନେ ଭାବୁଥିବେ ଏଇ ସିନେମାରେ କିଛି ଘଟଣା ତା ସହିତ ପର୍ଯ୍ୟବେସିତ ରହିଛି କି। ସେ ବାବଦରେ ଅଡ଼ିଓ ରିଲିଜ୍ ମଧ୍ୟ ହୋଇସାରିଛି, ଆପଣମାନଙ୍କ ସାମ୍ନାରେ ଟ୍ରେଲର ମଧ୍ୟ ଆସିସାରିଛି। ଆପଣମାନଙ୍କୁ ସେମିତି ଯଦି ଲାଗିଛି, ତାହେଲେ ନିହାତି ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ବର୍ତ୍ତମାନ କଥା ଯଦି କହିବା, 30 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ପରୀ ଯାହାର ଦୁଷ୍କର୍ମ ହୋଇଥିଲା ଏବଂ ସିଏ ହତ୍ୟା ହୋଇଥିଲା, ତାଙ୍କ ବାପା ମା ଏକ ଅଭିଯୋଗ କରିଛନ୍ତି କି ତାଙ୍କ ଝିଅର ସମ୍ପୂର୍ଣ୍ଣ କାହାଣୀକୁ ନେଇ ଏ ସିନେମାଟି ପର୍ଯ୍ୟବେସିତ ହୋଇଛି। ପ୍ରକୃତରେ ଏହା କେତେ ଦୂର ଠିକ୍ ଏବଂ ତା ସହିତ ଯଦି କହିବା, ଏହା କ'ଣ ପାଇଁକି ସେ ଏହି ଘଟଣାକୁ ଆଧାର କରିଛନ୍ତି ଏବଂ ସେ ସେଇ ପରି ଘଟଣାକୁ ଏଇ ସିନେମା ସହିତ କ'ଣ ପାଇଁକି ଯୋଡ଼ୁଛନ୍ତି, ନିହାତି ଭାବରେ ଆମେ ଅଧିକ ଆଲୋଚନା କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଗହଣରେ ପରି ସିନେମାର ଯିଏ ଲେଖକ ଏବଂ ତାଙ୍କ ପ୍ରଡ୍ୟୁସର ସାର୍। ନିହାତି ଭାବରେ ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିକି ଏହାର ସତ୍ୟାସତ୍ୟ କ'ଣ ରହିଛି ଜାଣିବା। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନର ଯେଉଁ ବାଦ ବିବାଦ ଏବଂ ତାଙ୍କ ବାପା ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ, ତାଙ୍କ ଝିଅର କାହାଣୀକୁ, ଦୁଷ୍କର୍ମ ଘଟଣାକୁ ନେଇ ଏଇ ସିନେମାଟି ପର୍ଯ୍ୟବେସିତ, କ'ଣ କହିବେ ଆପଣଙ୍କ ମତରେ?
କାହିଁକି ବିବାଦ ହେଉଛି ମୁଁ ବି କାହିଁ ନିଜେ ବୁଝିପାରୁନାହିଁ। କାରଣ ଖାଲି ତ ଗୋଟିଏ ପରି ନୁହଁ, ଅସଂଖ୍ୟ ପରି ଏମିତି ଅକାଳରେ ଝଡ଼ି ପଡ଼ୁଛନ୍ତି। ଆଉ ପ୍ରତ୍ୟେକ ପରୀଙ୍କ ପଛରେ କିଛି ନା କିଛି ଲୋକଙ୍କର ହାତ ରହୁଛି। ଇଏ ହେଉଛି ଷ୍ଟୋରି, ଇଏ ହେଉଛି କାହାଣୀ। ତେଣୁ ପ୍ରକୃତ ପରି ଖାଲି ନାଁ ଦେଇଦେଲେ ଯେ ପ୍ରକୃତ କରିବ କାହାଣୀ ଆସିବ, ଏମିତି କିଛି ମାନେ ନାହିଁ। ସେ କେଉଁ ସୋର୍ସରୁ ଜାଣିଲେ ଏକଥା ମୁଁ ମଧ୍ୟ ବୁଝିପାରୁ ନାହିଁ। କାରଣ ଆମେ ବଡ଼ ଆଚମ୍ବିତ ହେଲୁ ଆଜି ଯେତେବେଳେ ଶୁଣିଲୁ କଥା, କାରଣ କୌଣସି ସାମଞ୍ଜସ୍ୟ ଏଥିରେ ନାହିଁ। କୌଣସି କାହାଣୀଟି ସମ୍ପୂର୍ଣ୍ଣ ଭାବରେ ମୌଳିକ। ସେ କେମିତି ଜାଣିଲେ, କ'ଣ କଲେ? କାରଣ ଆମର ଟିଜର ରିଲିଜ୍ ହେଇଛି, ପୋଷ୍ଟର ବି ରିଲିଜ୍ ହେଇଗଲାଣି, ଗୀତ ବି ରିଲିଜ୍ ହେଇଗଲାଣି। ସେ କେଉଁ ଜାଗାରୁ ସେ ପାଇଲେ କି ସଂକେତ, ମୁଁ ବୁଝିପାରୁନାହିଁ।
ଯଦି କହିବା କି ପରୀ, ଆପଣ ଯେଉଁଭଳି ଭାବରେ କହିଲେ ସବୁ ଘରେ ଝିଅମାନଙ୍କୁ ପରୀ ବୋଲିକି ବାପା ମା ମାନେ ଡାକନ୍ତି, କିନ୍ତୁ ତାଙ୍କ ବାପା ମା ଯେତେବେଳେ ଏତେ ମାତ୍ରାରେ ରିଆକ୍ଟ କଲେ ଏବଂ ସମସ୍ତେ ଆମେ ଦେଖୁଛେ କି ତାଙ୍କ କହିବା କଥା ଜ୍ୟୋତି ଏକ ମନ୍ତବ୍ୟ ରଖିଥିଲେ ଅଡ଼ିଓ ରିଲିଜ୍ ସମୟରେ, ତ ତାକୁ ନେଇକି ତାଙ୍କର ଏଇ ବିବାଦ ଆରମ୍ଭ ହୋଇଛି।
ନାଇଁ, ଜ୍ୟୋତି ବି କେମିତି କହିଲେ ଜାଣୁନା, ମୁଁ କିଛି ବୁଝି ବି ପାରୁନାହିଁ। କାରଣ ଏ କାହାଣୀରେ କ'ଣ ସତ୍ୟତା ନାହିଁ? ଶୁଣନ୍ତୁ, ଜେନେରାଲି ଯେତେବେଳେ ଆର୍ଟିଷ୍ଟମାନଙ୍କୁ ଆମେ କେବଳ ଷ୍ଟୋରି ସଂକ୍ଷେପରେ କହୁ, ସେମାନେ କେବଳ ସେମାନଙ୍କ ପୋର୍ସନଟି ବୁଝିଥାନ୍ତି କାହାଣୀଟା ଜେନେରାଲ ୱେରେ। ସେ କ'ଣ ପାଇଁ କହିଲେ? ଅବଶ୍ୟ ତାଙ୍କ ଷ୍ଟେଟମେଣ୍ଟ ମୁଁ ଶୁଣିଛି, ସେ ଗୋଟେ ଜାଗାରେ ସେ ନିହାତି ଭୁଲ କହିଛନ୍ତି, ଏଥିରେ ସନ୍ଦେହ ନାହିଁ। ଗୋଟେ ସେ ସେଇ ଡାଇଲଗରେ ମଧ୍ୟ କହିଛନ୍ତି ସେ ଯେ କାହାଣୀଟି ଦେଖିଲେ ଜଣାପଡ଼ିବ ପ୍ରକୃତ ସତ୍ୟ। ସେ ଚାଲାକିରି କହିଛନ୍ତି। ତେଣୁ କାହାଣୀଟା ଦେଖିଲା ପରେ ପ୍ରକୃତ ସତ୍ୟତା ଆସିବ, ଆପଣମାନେ ଦେଖନ୍ତୁ। ସେ କିନ୍ତୁ ଡିଟେଲ କହି ମାନେ ତା ଭିତରେ କ'ଣ ଅନ୍ତରାଳରେ କ'ଣ ଷ୍ଟୋରି ଅଛି, କ'ଣ କାହାଣୀ ଅଛି, ବର୍ତ୍ତମାନ ସେଟା କୋର୍ଟରେ ଅଛି ବୋଲି ଏପର୍ଯ୍ୟନ୍ତ ମୁଁ ଶୁଣିଲି, ଆଜି ମୁଁ ଜାଣିଲି। କାରଣ ସାଧାରଣ ସ୍ତରରେ ଆମ ପ୍ରଯୋଜକ ସଞ୍ଜୟ ହୁଅନ୍ତୁ, ମୁଁ ହୁଏ କି ଆମ ନିର୍ଦ୍ଦେଶକ ତ୍ରିପୁରେଶ ହୁଅନ୍ତୁ, ଆମେ ସମସ୍ତେ ସଚେତନ ନାଗରିକ। ଆଇନ ସମ୍ପର୍କରେ ମଧ୍ୟ ଆମର ଯଥେଷ୍ଟ ସଚେତନ। ତେଣୁ ଗୋଟେ ଆଇନର ବିବାଦ ଭିତରୁ ଜାଣି ଜାଣି ଠେଲି ହେବା ଆମର ଉଦ୍ଦେଶ୍ୟ ନୁହଁ କି ମୂର୍ଖାମି ଆମର ସେଭଳି ନାହିଁ। ତେଣୁ ଆମେ ମାନେ ଯଦି ତାଙ୍କ ବାପା ମାଆଙ୍କର ମନରେ ଦୁଃଖ ଲାଗିଥାଏ କୌଣସି କାରଣରୁ, ଆମେ କ୍ଷମା ମାଗୁଛୁ, କିଛି ଦୁଃଖ ନାହିଁ। କାରଣ ସବୁ ବାପା ମାଆଙ୍କର ଭିତରେ ଛୋଟ ଝିଅଟି ଅକାଳ ଝଡ଼ି ପଡ଼ିଲେ ନିଶ୍ଚିତ ଦୁଃଖ ହେବ। ଆମେ ମଧ୍ୟ ଝିଅର ବାପା, ମୁଁ ମଧ୍ୟ ସେ ତାଙ୍କର ମଧ୍ୟ ବୁଝୁଛି। ଖାଲି ପରି ନୁହଁ, ଅଗଣିତ ପରୀମାନେ କିନ୍ତୁ ଅକାଳରେ ଝଡ଼ି ନଯିବେ, ତାର କନସିକ୍ୱେନ୍ସ କ'ଣ ହେଉଛି ଦୁଷ୍କର୍ମ ପରେ, ସେଇଟା ହେଉଛି କାହାଣୀ। ଆମେ ସଚେତନତା ପାଇଁ ଏ କାହାଣୀଟି ସୃଷ୍ଟି କରିଛୁ।
ଆପଣ ଯେତେବେଳେ ଏଇ ସିନେମାଟିକୁ ଲେଖିଥିଲେ ଏବଂ ସିନେମାର ନାଁଟିକୁ ପରି ରଖିବା ପାଇଁ କ'ଣ ପାଇଁ ଚିନ୍ତା କରିଥିଲେ, ସେଇ ବିଷୟରେ କିଛି ଘଟଣା ସେ ଭିତରେ ରହିଛି କି?
ଶୁଣନ୍ତୁ, ଗୋଟେ ସାଧାରଣ କଥା। ପ୍ରଥମେ ସବୁ ବାପା ମାଆଙ୍କର ଝିଅ, ଯେଉଁଟା ବର୍ତ୍ତମାନ ଆମେ ଯେ କନ୍ୟା ସନ୍ତାନ ଉପରେ ଗୁରୁତ୍ୱ ଦେଉଛେ, ସବୁ ଝିଅ ମୋ ପାଇଁ ମୋ ଝିଅ ଅପ୍ସରା, ମୋ ପାଇଁ ମୋ ଝିଅ ପରୀ। ପରୀ ଗୋଟେ ମାଧ୍ୟମ, ପରୀ ଗୋଟେ କି ଗୋଟେ କା, କିନ୍ତୁ ପ୍ରକୃତ ପରୀ ସେ ପରୀ ନୁହଁ। ମୋର ବି ସମ୍ପର୍କୀୟଙ୍କର 3-4 ଜଣ ପରୀ ବାହାରିବେ। ଯଦି ତାଙ୍କ ସାଙ୍ଗରେ ଘଟେ, ତାହେଲେ କେଉଁ ପରୀକି ନେଇକି ଆମେ କରିବା? କଥାଟା ହେଉଛି କ'ଣ, ସେମିତି ନାଁ ସହିତ କିଛି ସାମଞ୍ଜସ୍ୟ ନାହିଁ। ଯେହେତୁ ଗୋଟେ କୋ ଇନସିଡେନ୍ସ, ଯେମିତି କୋ ଇନସିଡେନ୍ସ ନାଁ ସହିତ ନାଁ ମିଶିଗଲା, ତେଣୁ ବାପା ମାଆଙ୍କୁ ବାଧ୍ୟ ହେବା ସୁନିଶ୍ଚିତ, କାରଣ ସେଇଭଳି ଘଟଣାଟିଏ ଘଟଣା ମଧ୍ୟ ଚଳଚ୍ଚିତ୍ରରେ ଚଳୁଛି।
ଆପଣ ଯେତେବେଳେ ଏଇ ସିନେମାଟିକୁ କରିଛନ୍ତି ଏବଂ ନିକଟରେ ରିଲିଜ୍ ହେବା ପାଇଁ ଯାଉଛି, ତାହେଲେ କହିପାରିବା ଏଇ ସିନେମାଟିକୁ ଦେଖିକି ଯେଉଁଭଳି ମାତ୍ରାରେ ଦୁଷ୍କର୍ମ ବଢ଼ିବାରେ ଲାଗିଛି, ଭୁବନେଶ୍ୱରରେ ହେଉ କିମ୍ବା ସାରା ଓଡ଼ିଶାରେ ହେଉ, ଏଇ ସିନେମା ଦେଖିକି କିଛି ଲୋକ ଏଇଥିରୁ ବଞ୍ଚିପାରିବେ କି? କିଛି ଝିଅମାନଙ୍କୁ ନ୍ୟାୟ ମିଳିପାରିବ କି?
ଆମେ ତ ସେଇଥିପାଇଁ ଫିଲ୍ମଟା କରୁଛୁ। ମୁଁ ଜୋର ଦେଇ କହିବି, ଏ ଫିଲ୍ମ ଦେଖିଲା ପରେ ଦୁଷ୍କର୍ମକାରୀମାନଙ୍କ ପାଇଁ ଗୋଟେ ଚମତ୍କାର ବାର୍ତ୍ତା ଦେଇଛୁ। ମୁଁ କାହାଣୀଟି ଖୋଲୁ ନାହିଁ, ଦୁଷ୍କର୍ମକାରୀମାନେ କେଉଁଭଳି ଭାବରେ ଦଣ୍ଡ ପାଇଛନ୍ତି ସେଇଟା ମୁଁ କହିବି ନାହିଁ, କାହାଣୀର ସେଟା ସିକ୍ରେସିଟା ଆମର। କିନ୍ତୁ ଭୟ କରିବେ ଲୋକମାନେ, ସଚେତନତା ଅଭାବ, ସଚେତନତା ସୃଷ୍ଟି କରିବ।
କିନ୍ତୁ ଯଦି କହିବା, ଯେଉଁ ପରୀ ଦୁଷ୍କର୍ମ କାହାଣୀ ଘଟିଥିଲା, ଘଟଣା ଘଟିଥିଲା ନୟାଗଡ଼ ଜିଲ୍ଲାରେ, ସେଇଠି ଆଜି ପର୍ଯ୍ୟନ୍ତ ସେ ଦୁଷ୍କର୍ମକାରୀକୁ ଦଣ୍ଡ ମିଳିନାହିଁ। କିନ୍ତୁ ଏ ସିନେମାରେ ଦୁଷ୍କର୍ମକାରୀକୁ ଦଣ୍ଡ ମିଳୁଛି ନା ମିଳୁନାହିଁ?
ମିଳୁଛି, 100%। ସେ ଦୁଷ୍କର୍ମକାରୀ ତ ଦଣ୍ଡ ମିଳୁଛି। କିଏ ଦଣ୍ଡ ଦେଉଛି ସେଇଟା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେଇଟା ହେଉଛି ଆମ ସିକ୍ରେସି, ଆମର ସିକ୍ରେଟ୍, ମୋ ସିକ୍ରେଟ୍, କିଏ ଦଣ୍ଡ ଦେଉଛି।
ତାହେଲେ କହିପାରିବା ଯଦି ଏଯାବତ୍ ତାଙ୍କ ଝିଅର ଦୋଷୀକୁ ଦଣ୍ଡ ମିଳିନାହିଁ, କିନ୍ତୁ ଏ ସିନେମାଟିରେ ପ୍ରକୃତ ଦୋଷୀ କିଏ ତାକୁ ଦଣ୍ଡ ମିଳୁଛି। ଏ ସମ୍ପୂର୍ଣ୍ଣ କାହାଣୀ ନ ଜାଣିକି ତାଙ୍କ ବାପା ଯେତେବେଳେ ଏତେ ବଡ଼ ଅଭିଯୋଗ ଆଣିଛନ୍ତି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ମାନେ ତାଙ୍କୁ କିଏ କ'ଣ ପାଇଁ ମାନେ ଇଞ୍ଜେକ୍ଟ କରାହେଇଛି କି କ'ଣ କରାହେଇଛି ସେଇଟା ମୁଁ ଜାଣିପାରୁନାହିଁ। ତାଙ୍କୁ ଆମେ ତ welcome କଲୁ। ତୁମ ଯେଉଁ ସନ୍ଦେହ ଅଛି, ମୁଁ ପ୍ରଡ୍ୟୁସରଙ୍କୁ ଅନୁରୋଧ କରିବି ଆସି ରିଲିଜ୍ ପୂର୍ବରୁ ଦେଖନ୍ତୁ, ସେ ଜାଣିପାରିବେ କାହାଣୀଟି କ'ଣ। ସେ କାହାଣୀ ନାହିଁ। ଆଉ ମୁଁ ତ କହୁଛି ବାରମ୍ବାର ଯେ ପୋଷ୍ଟରରେ ଆପଣ ଦେଖନ୍ତୁ, ଯଦି ସାଧାରଣ ବୁଦ୍ଧି ଥିବ ଲୋକଟା ଜାଣିପାରିବ କାହାଣୀଟା କ'ଣ। କାରଣ ଆମେ ଯେଉଁ ଟିଜର ଛାଡ଼ିଛୁ, କେଉଁଠି ସେମିତି ଘଟଣା ଅଛି? କେଉଁଠି ତାଙ୍କ ବାପା ନାଇଁ, ମୁଁ କାହାଣୀଟା ପଳେଇ ଆସୁଛି, କାହାଣୀ କହିବା କଥା ନୁହଁ। ମାନେ ଗୋଟେ ଜାଗାରେ ଆମେ ଦେଖେଇଛୁ ପୋଷ୍ଟରରେ ବନ୍ଧୁକ ଧରିଛନ୍ତି ନାୟକ, ଗୋଟେ ଜାଗାରେ ଆମେ ଦେଖିଛୁ ତାଙ୍କ ହାତ କଡ଼ି ପଡ଼ିଛି ତାଙ୍କ ହାତରେ, ଗୋଟେ ହାତ ଧରିଛନ୍ତି, ଗୋଟେ ଇଏ ପାଇଁ ଗୋଟେ ଭାଓଲେଣ୍ଟ। ପରୀର ପ୍ରକୃତ ପରୀଙ୍କ ବାପା ତ ସେମିତି କରୁନାହାନ୍ତି କିଛି।
ଆପଣ ଏଇ ସିନେମାଟିକୁ ଯେତେବେଳେ ଲେଖିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ଆପଣଙ୍କର?
କେବଳ ସଚେତନତା ସୃଷ୍ଟି କରିବା, ଶିଶୁ ମାନେ ମାନଙ୍କ ପାଇଁ, ଯେଉଁ ଆମେ ଯେଉଁ ନେଗ୍ଲେକ୍ଟ କରୁଛେ, ଯେଉଁମାନଙ୍କ ଇଏ କରୁଛେ, ସମାଜର ଦୁଷ୍କର୍ମକାରୀ ମାନେ କେମିତି ଖସି ଯାଉଛନ୍ତି, କେମିତି ଖସି ନ ଯିବେ ତା ପାଇଁ ଗୋଟେ ସୁନ୍ଦର ସଲ୍ୟୁସନ୍ ଦେଇଛୁ ଆମେ ଫିଲ୍ମରେ।
ସାର୍, ସଞ୍ଜୀବ ସାର୍ ଯେମିତି କହୁଥିଲେ କି ଯେଉଁଭଳି ଭାବରେ ସୁନ୍ଦର କାହାଣୀକୁ ନେଇକି ଲୋକମାନେ ସଚେତନ ହେବେ, ଏ ମାମଲାରେ ନେଇକି ସାର୍ କାହାଣୀଟିକୁ ଲେଖିଥିଲେ, ଆପଣଙ୍କ ପାଖରେ ଯେତେବେଳେ ପ୍ରେଜେଣ୍ଟ କରାଗଲା, ଆପଣଙ୍କୁ କ'ଣ ଲାଗିଲା? ପ୍ରକୃତରେ ଯଦି ଏଇ ସିନେମାଟିକୁ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେଇପାରିବେ?
ନିଶ୍ଚୟ, ଯେ ଆପଣ ମୁଭିଟି ଦେଖିଲା ପରେ, ସମସ୍ତେ ଦେଖିଲା ପରେ ଜାଣିପାରିବେ ଯେ ପ୍ରକୃତରେ ଦୋଷୀକୁ, ବହୁତ ଦୋଷୀଙ୍କୁ ତ ନ୍ୟାୟ ମାନେ ଦଣ୍ଡ ମିଳୁନି, ଉଚିତ ଦଣ୍ଡ ମିଳୁନି। କିନ୍ତୁ ଏଇ ମୁଭିରେ ଦର୍ଶକମାନେ ଜାଣିପାରିବେ ଯେ ଏଇଭଳିଆ କାଣ୍ଡ କରୁଥିବା ଲୋକଙ୍କୁ କ'ଣ ଦଣ୍ଡ ମିଳିବା ଦରକାର ଆଉ କେଉଁ ଭଳିଆ ମିଳିଛି। ଆଉ ସେଇଥିରେ ସେମାନେ ଆଟଲିଷ୍ଟ ତ ଆୱାରନେସ୍ ହେଇଯିବେ ଯେ ନାଇଁ, ଏଇ କାଣ୍ଡ କିଛି ମାତ୍ରାରେ କମିଯାଉ ବା ଆମେ ତ କହିବୁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉ। ବନ୍ଦ ହେଲେ ତ ବହୁତ ଭଲ। ଯେଉଁମାନେ ଏଇଭଳିଆ କାଣ୍ଡ କରୁଛନ୍ତି, ତାଙ୍କ ମନରେ ଭୟ ଆସିବ ଯେ ନାଇଁ, ଏଇଭଳିଆ ଦଣ୍ଡ ମାନେ କଲେ ଆ ପାଇଁ ଏଇଭଳିଆ ଦଣ୍ଡ ଅଛି। ତେଣୁକରି ଆମେ ଏଇ ମୁଭି ମାଧ୍ୟମରେ ସେତିକି ହିଁ ବାର୍ତ୍ତା ଦେଇପାରିବୁ।
କିନ୍ତୁ ସମ୍ପୂର୍ଣ୍ଣ କାହାଣୀକୁ ନ ଜାଣି ଯେତେବେଳେ ତାଙ୍କ ବାପା ଆଜି ଯଦି କହିବା, ଆଜି ସକାଳେ ସେ ଆସି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଦେଖା କରିଛନ୍ତି ଏବଂ ଏଇ ସିନେମା ବାବଦରେ ମଧ୍ୟ ଅନେକ କଥା କହିଛନ୍ତି, ଏଇ ସିନେମାଟି କେମିତି ବନ୍ଦ ହେଇଯାଉ। ଏ ବାବଦରେ ଆପଣ କ'ଣ କହିବେ? ପ୍ରକୃତରେ ଆପଣଙ୍କ ସିନେମାଟି ରିଲିଜ୍ ନ ହେବା ପୂର୍ବରୁ ବନ୍ଦ ହେଇଯିବା ଏକ ବହୁତ ବଡ଼ ଅଭିଯୋଗ ଆସିଛି। ଆପଣ ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ଯେ ମୁଁ କେବଳ ଏଇଟା କହିପାରିବି, ଏଇଟା ଗୋଟେ ଇମୋସନାଲ ଡ୍ରାମା। ଯେହେତୁ ପରୀ ନାଁଟି ତାଙ୍କ ଝିଅ ସହିତ ଆଉ ତାଙ୍କ ଝିଅଙ୍କ ସହିତ କ'ଣ ଘଟିଥିଲା, ସେଇଟା ତ ଓଡ଼ିଶାବାସୀ ବାପା ମାଆଙ୍କଠୁ ତ ବେଶୀ କେହି ଜାଣିନଥିବେ। ଆମେ ଓଡ଼ିଶାବାସୀ ଯେତିକି ବି ଜାଣିଛେ, ବହୁତ ଖରାପ ହେଇଥିଲା। ତେଣୁକରି ସେ ଦୃଷ୍ଟିରୁ ସେ ନାଁଟାର ଇମୋସନ୍ ଯୋଗୁଁ ସେ ଏତିକ ବାଟ ଯାଏ ଯାଇପାରୁଛନ୍ତି ଯେ ନାଇଁ, ସେ ମୋ ଝିଅର ନାଁଟା ୟୁଜ୍ ନ ହଉ, ସେଇଭଳିଆ ମୁଭି ହେଇଥିବ। ମୋ ଯେମିତି ରଜନୀ ସାର୍ କହିଲେ, ମୁଭିଟି ରିଲିଜ୍ ହେଇନି, ସିଏ କେମିତି ଜାଣିଲେ ଯେ ମୁଭିରେ ସେଇ ଷ୍ଟୋରି ଅଛି, ନୟାଗଡ଼ ଷ୍ଟୋରି ଅଛି, ମୋ ଝିଅ ଷ୍ଟୋରି ଅଛି, ଏଗୁଡ଼ା କେମିତି ଜାଣିଲେ? ତେଣୁକରି ଏଇଟା ଗୋଟେ ହେଉଛି ଇମୋସନ୍ ଯେ ମୋ ଝିଅ ନାଁ ପରୀ, ମୋ ଝିଅ ସହିତ ଯାହା ଯାହା ଘଟିଥିଲା ଏଇ ମୁଭିରେ ସେଇଗୁଡ଼ାକର କାହାଣୀ ଥିବ, ତେଣୁକରି ଏଇ ମୁଭିଟି ରିଲିଜ୍ ନ ହଉ।
କିନ୍ତୁ ଆମେ କହିବା, ଆପଣ ଯେଉଁଭଳି ଭାବରେ କହିଲେ କି ସମ୍ପୂର୍ଣ୍ଣ କାହାଣୀକୁ ନ ଜାଣିକି ସିଏ ଆଜି ଆସିକି ଏଇ ଅଭିଯୋଗ ଆଣିଛନ୍ତି, କିନ୍ତୁ ଯଦି କହିବା ୟା ପଛ ମାନେ ସିଏ ନିଜ ଇଚ୍ଛାରେ ଆସିକି ଅଭିଯୋଗ ଦେଇଛନ୍ତି ନା ୟା ପଛରେ ଅନ୍ୟ କାହାର ହାତ ରହିଛି?
ସେ ବିଷୟରେ ତ କହିପାରିବିନି, କାହିଁକିନା ସିଏ ବେଟର ଜାଣିଥିବେ, ସେଇଟା ତାଙ୍କ ନିଜ ତରଫରୁ ସିଏ ଆସି କହୁଛନ୍ତି ବା କାହାର ପ୍ରେସରରେ ସିଏ ଆସିକି ସେଇଟା କହୁଛନ୍ତି। କିନ୍ତୁ ମୁଁ ଏବେ ବି କହିବି, ରଜନୀ ସାର୍ ଯାହା କହୁଛନ୍ତି, ମୁଁ ଏବେ କହିବି, ଆମର ଓଡ଼ିଶାର ଯେଉଁ ଘଟଣାଟି ଘଟିଯାଇଛି ତା ସହିତ କିଛି ଲିଙ୍କ ନାହିଁ। ଯଦି ଭୁଲବଶତଃ ଜ୍ୟୋତି କହିଦେଇଛନ୍ତି, କିନ୍ତୁ ଜ୍ୟୋତି ଗୋଟେ ଉଦାହରଣ ସ୍ୱରୂପ ଦେଇକି କହୁଥିଲେ, ତାକୁ ଲୋକ ନେଇଗଲେ ଯେ ନାଇଁ, ସେଟା ଗୋଟେ ନୟାଗଡ଼ ଷ୍ଟୋରି। ସେ ଆକ୍ଚୁଆଲି ଉଦାହରଣ ସ୍ୱରୂପ ଦେବାକୁ ଚାହୁଁଥିଲେ। ଆମେ ଯଦି ଗୋଟେ ମେଜର ଯେଉଁ ଝିଅମାନଙ୍କ ସହିତ ଯେଉଁ ଗୋଟେ ରେପ୍ ମର୍ଡ଼ର ହେଇଗଲେ, ଆମେ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆସିଯାଏ ଦିଲ୍ଲୀର ନିର୍ଭୟା ହତ୍ୟାକାଣ୍ଡ ଭଳିଆ। ସେମିତି ଗୋଟେ ଆମର ଯେହେତୁ ଆମର ଏଇଟା ଓଡ଼ିଶା ଷ୍ଟୋରି, ଆମର ଓଡ଼ିଆ, ଆମେ ଓଡ଼ିଆ ଫିଲ୍ମ ଏଇଟା, ତେଣୁକରି ବହୁତ ଚର୍ଚ୍ଚିତ ନାଁ ସେଇଟା, ଆଉ ବହୁତ ବହୁତ ଚର୍ଚ୍ଚାରେ ବି ଥିଲା ସେଇ ନାଁଟା। ତେଣୁ ସେ ଗୋଟେ ଉଦାହରଣ ସ୍ୱରୂପ ଦେବାକୁ ଯାଇକି ପାଟିରୁ ଟିକେ କ'ଣ ସ୍ଲିପ୍ ହେଇଯାଇଛି, ସେଟାକୁ ସେ ଗୋଟେ କଣ୍ଟ୍ରୋଭର୍ସିକୁ ନେଇଯାଉଛନ୍ତି, ଯେଉଁଟାକି କଣ୍ଟ୍ରୋଭର୍ସିର କାରଣ ହେବା କଥା ନୁହଁ, ସମ୍ପୂର୍ଣ୍ଣ ବେସଲେସ୍।
ଏହା ପରେ ବି ଜ୍ୟୋତିଙ୍କର ସେ ଯେଉଁ ମନ୍ତବ୍ୟ ସେ ରଖିଥିଲେ, ଯାହାକୁ ନେଇକି ଆଜି ଏତେ ବଡ଼ ଅଭିଯୋଗ, ଏହାପରେ ଜ୍ୟୋତି ମଧ୍ୟ କ୍ଷମା ମାଗି ସାରିଛନ୍ତି। କିନ୍ତୁ ତାପରେ ବି ଯଦି କହିବା, ଅଭିଯୋଗ ଗୋଟେ ବଡ଼ ଆକାର ରୂପ ନେବ ନା ଏହା ପରେ ଆପଣମାନଙ୍କର ମନ୍ତବ୍ୟ ପରେ ଏବଂ ଜ୍ୟୋତି କ୍ଷମା ମାଗି ସାରିବା ପରେ ଏଇ ବିବାଦରେ ଏଇଠି ସମାଧାନ ହୋଇଯିବ?
ମୁଁ ତ କହିବି ଏଇଠି ସମାଧାନ ହେଇଯିବା ଦରକାର, ଏଇଠି ବିବାଦଟା ଏଣ୍ଡ ହେଇଯିବା ଦରକାର, ଆଗକୁ ନ ବଢ଼ି। କାହିଁକିନା ଆମର ସେ ଉଦ୍ଦେଶ୍ୟ ନୁହଁ କି ଆମର କାହାଣୀରେ ସେଭଳିଆ କିଛି ବି ଲିଙ୍କ ନାହିଁ। ତେଣୁକରି ବିବାଦଟି ଏଇଠି ବନ୍ଦ ହେଇଯିବା ଦରକାର। ବନ୍ଦ ହେଇଗଲେ ବହୁତ ଭଲ।
ଲାଗୁନି କି ସିନେମା ସମ୍ପୂର୍ଣ୍ଣ ଭାବରେ ଯଦି ରିଲିଜ୍ ହେଇସାରିବା ପରେ ପୁଣି ତାଙ୍କ ବାପା ମା ଏଇ ସିନେମାଟିକୁ ଦେଖି ସାରିକି ଅନ୍ୟ କିଛି ଅଭିଯୋଗ ଆଣିବେ ବୋଲି?
ଦେଖି ସାରିଲା ପରେ ତ କହିପାରିବିନି, କିନ୍ତୁ ମୁଁ ଭାବୁଛି ଆଣିବେନି। କାହିଁକିନା ସେ ଜାଣିବେ ଯେତେବେଳେ ଯେ ଆମ ଝିଅର ନାଁ ଛଡ଼ା ବା ସେଇଭଳିଆ ଇନସିଡେନ୍ସ ଛଡ଼ା ଆଉ କିଛି ଲିଙ୍କ ନାହିଁ, ମୁଁ ଭାବୁଛି ଅଭିଯୋଗ ଆଣିବେ ନାହିଁ।
ତାଙ୍କ ଝିଅ ସହିତ ଯେଉଁ ଘଟଣା ଘଟିଥିଲା, ଏ ସିନେମାରେ କିଛି ବି ଆମେ କହିପାରିବା 0% କି 1% ସେ ସିନେମାରେ ରହିଛି କି?
ନିହାତି, ତାଙ୍କ ଝିଅ ସହିତ ଯାହା ଘଟିଥିଲା ସେଇଭଳିଆ ଗୋଟେ ଛୋଟ ଶିଶୁ ସହିତ ଘଟୁଛି, କିନ୍ତୁ ତା ବାପା ମା କ'ଣ ପଦକ୍ଷେପ ନେଇକି ତାକୁ କେମିତି ଜଷ୍ଟିସ୍ ଦେଉଛନ୍ତି, ସେଇଟା ହିଁ ଏ କାହାଣୀର ମୂଳ ଲକ୍ଷ୍ୟ।
ତାପରେ ଯଦି ସିନେମାଟିକୁ ଦେଖି ସାରିବା ପରେ ମଧ୍ୟ ସେ ଅଭିଯୋଗ ଆଣନ୍ତି କି ସିନେମାଟିକୁ ବନ୍ଦ କରିଦେବା ପାଇଁ ଚାହାନ୍ତି, ଆପଣ ସେ ସମୟରେ କ'ଣ କରିବେ?
ସେତେବେଳେ ଦେଖିବା, ଆଇନ ଯାହା ଆମକୁ କହିବ ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ।
କିନ୍ତୁ ଏଯାବତ୍ ଆପଣ ସମ୍ପୂର୍ଣ୍ଣ ରୂପେ ମାଇଣ୍ଡ ସେଟ୍ କରିଛନ୍ତି କି ଆପଣ ଯେଉଁ ସିନେମାଟିକୁ କରିଛନ୍ତି ସେ ସିନେମା ସହିତ ପରୀ ଦୁଷ୍କର୍ମ ଘଟଣାର କୌଣସି ବି ଘଟଣା ନାହିଁ?
କେବଳ ଦୁଷ୍କର୍ମ ଛଡ଼ା ଆଉ କିଛି ନାହିଁ। ସେ ପରୀ ସହିତ ଯାହା ଘଟିଥିଲା, ଆମ ମୁଭିରେ ଗୋଟେ ଛୋଟ ଶିଶୁ ସହିତ ସେୟା ଘଟୁଛି, ତା ଛଡ଼ା ଆଉ କୌଣସି ଲିଙ୍କ ନାହିଁ।
ଯଦି ଏହାକୁ ନେଇ ରାଜ୍ୟବାସୀ ଯେତେବେଳେ ସିନେମାଟିକୁ ଦେଖିବେ, ସିନେମା ରିଲିଜ୍ ହୋଇସାରିବା ପରେ ଜାନୁଆରୀ 30 ତାରିଖରେ, କିନ୍ତୁ ସମ୍ପୂର୍ଣ୍ଣ ଅଭିଯୋଗ ତାଙ୍କ ପରୀଙ୍କ ବାପାଙ୍କର ମଧ୍ୟ ରହିଥିବ ଏବଂ ସମ୍ପୂର୍ଣ୍ଣ କାହାଣୀ ମଧ୍ୟ ରହିଥିବ, ଦୁଇଟା ଯାକ ଦେଖି ସାରିବା ପରେ ଦର୍ଶକମାନେ କ'ଣ ମତାମତ ରଖିବେ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ଦର୍ଶକଙ୍କ ଉପରେ ନିର୍ଭର କରେ ଯେ ସେମାନେ ମୁଭିଟାକୁ ଦେଖି ସାରିଲା ପରେ କ'ଣ ଓପିନିଅନ୍ ଦେବେ ବା କ'ଣ କହିବେ। କିନ୍ତୁ ମୁଁ ଏତିକି ତ କହିବି ଯେ ସେମାନେ ନିଶ୍ଚୟ ଜାଣିପାରିବେ ଯେ ଏଇଟା ଆମର ଓଡ଼ିଶାର ନୟାଗଡ଼ ଷ୍ଟୋରି ସହିତ କୌଣସି ଲିଙ୍କ ନାହିଁ। କେବଳ ହଁ, ଯଦି ସେତେବେଳେ ସେ ଯାହା ସହିତ ଏ ଘଟଣାଟି ଘଟିଥିଲା ତା ନାଁ ଥିଲା ପରୀ, ଆମ ମୁଭିର ନାଁଟି ପରୀ, ଏତିକ ଯଦି ସେ କମ୍ପେୟାର କରିପାରିବେ, ଆଉ ଗୋଟେ ଛୋଟ ଶିଶୁ ସହିତ ଯାହା ଘଟିଥିଲା ଆମର ଏଇ ମୁଭିର ଛୋଟ ଶିଶୁ ସହିତ ସେୟା ଘଟିଛି, ଆଉ ତା ଛଡ଼ା କୌଣସି ପ୍ରକାର ସେ ଲିଙ୍କ ପାଇବେ ନାହିଁ ବା ସମ୍ପର୍କ ପାଇବେ।
ଆଉ ଯଦି ଏ ସିନେମା ଏଇ ଭିଡ଼ିଓଟି ତାଙ୍କ ବାପା ଦେଖୁଥାନ୍ତି, ତାହେଲେ ତାଙ୍କ ବାପାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ତାଙ୍କ ବାପା ଯେଉଁଭଳି ଭାବରେ ଅଭିଯୋଗଟି ଆଣିଛନ୍ତି, ତାଙ୍କ ଅଭିଯୋଗକୁ ଏଇଠି ବନ୍ଦ କରିଦିଅନ୍ତୁ ନା ଆହୁରି ଉଗ୍ର ରୂପ ନେବ ବୋଲିକି ଏ ଅଭିଯୋଗକୁ ଆପଣ କ'ଣ କହିବା ପାଇଁ ଚାହିଁବେ ତାଙ୍କ ବାପାଙ୍କୁ?
ତାଙ୍କ ବାପାଙ୍କର ଅଭିଯୋଗ ଯେ ମୁଭିର ହିରୋ ଯେଉଁ ଷ୍ଟେଟମେଣ୍ଟଟି ଦେଇଛନ୍ତି ଯେ ନୟାଗଡ଼ ଷ୍ଟୋରି ଉପରେ, ସେଥିପାଇଁ ସେ ଅଲରେଡ଼ି ଭୁଲ ମାଗି ସାରିଛନ୍ତି। ଆଉ ତାଙ୍କର କହିବାର ଉଦ୍ଦେଶ୍ୟଟାକୁ ସେଇଠି ବୁଝିବାକୁ ଚେଷ୍ଟା କରନ୍ତୁ, ସମ୍ପୂର୍ଣ୍ଣ କ୍ଲିପ୍ଟାକୁ ସେ ଦେଖିବାକୁ ଦେଖନ୍ତୁ, ଆରମ୍ଭରୁ ସେ କ'ଣ କହିଛନ୍ତି, ଶେଷରେ କ'ଣ କହିଛନ୍ତି। ସେ ଓଡ଼ିଶା ସହିତ ଭାରତବାସୀ ମାନେ ଭାରତରେ ବି ଏଭଳିଆ କାଣ୍ଡ ନ ଘଟୁ ସେଭଳିଆ ବି ସେ ପ୍ରାର୍ଥନା କରିଛନ୍ତି। ତ ଏଇ ଯେଉଁ ନୟାଗଡ଼ ୱାର୍ଡ଼ଟାକୁ ସେ କହିଦେଇଛନ୍ତି, ତା ପାଇଁ ବି ସେ ଭୁଲ ବି ମାଗି ସାରିଛନ୍ତି। ତେଣୁକରି ଆଉ ବିବାଦକୁ ନ ଯାଇକି ଏଠି ବିବାଦଟାକୁ ବନ୍ଦ କରିଦେଲେ ଭଲ ହେବ।
କିନ୍ତୁ କହିବା ଆପଣ ଗୋଟେ ଭଲ ଡିସିସନ୍ ନେଇଥିଲେ ଏବଂ କେମିତି ଜନସଚେତନ ହେବେ, ଏ ଘଟଣା ଆଉ ଘଟିବ ନାହିଁ ଆଗକୁ, ଆପଣ ସେୟା ଭାବିକି ସିନେମାଟି କରିଥିଲେ। କିନ୍ତୁ ଆପଣ ଜାଣିଥିଲେ କି ସିନେମା ରିଲିଜ୍ ହେବା ପୂର୍ବରୁ ଏମିତି କିଛି ଅଭିଯୋଗ ଆସିବ, କିନ୍ତୁ କିଛି ଖରାପ କାମ ହେବ ବୋଲିକି ଆପଣ ଏମିତି ଭାବିଥିଲେ କି କେବେ?
ଜମା ନୁହଁ। ଆମେ ତ କେବେ ସେଇ ଉଦ୍ଦେଶ୍ୟରେ ମୁଭିଟା କରିନଥିଲୁ କି ଆମେ ଭାବିନଥିଲୁ ସେମିତିଆ କିଛି ହେବ ବୋଲି। କିନ୍ତୁ ମୁଁ ଏବେ ବି ସେଇ ଆପଣ ସେଇ ସେମ୍ କୋଶ୍ଚିନ୍ ଆଉ ସେମ୍ ଆନ୍ସର୍ ଯେ କେବଳ ନାଁଟି କେବଳ ଲିଙ୍କ ରହିଯାଉଛି ବୋଲି, ସେ କେବଳ ଖାଲି ଟିକେ ଇମୋସନ୍ ଏତିକ। ନହେଲେ ଯଦି ସିଏ କେବେ ମୁଭି ରିଲିଜ୍ ପୂର୍ବରୁ ଦେଖିବେ, ସେ ବି ନିଜେ ଜାଣିପାରିବେ ଯେ ନାଇଁ, ମୁଭିର ଓରିଜିନାଲ କାହାଣୀ ସହିତ କିଛି ଲିଙ୍କ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ସମ୍ପୂର୍ଣ୍ଣ କଥା ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ ଲେଖକ ଯେ ପରୀ ସିନେମାର ଲେଖକ ରହିଥିଲେ ଏବଂ ତା ସହିତ ଯେ ପ୍ରଡ୍ୟୁସର ରହିଥିଲେ, ଦୁଇ ଜଣଙ୍କର ପାଖରୁ ସମ୍ପୂର୍ଣ୍ଣ କଥା ମଧ୍ୟ ଆପଣମାନେ ଶୁଣୁଥିଲେ। ନିହାତି ଭାବରେ ଯଦି କହିବା, ନୟାଗଡ଼ ପରୀ ଦୁଷ୍କର୍ମ ଘଟଣାକୁ ନେଇ ଯାହା ବି ଘଟଣା ହୋଇଥିଲା ଆପଣମାନେ ସମସ୍ତେ ଜାଣିଥିଲେ, କିନ୍ତୁ ସେ ଘଟଣା ସହିତ କୌଣସି ବି ପ୍ରକାର ଘଟଣା ଲିପ୍ତ ନାହିଁ ପରୀ ସିନେମାକୁ। ନିହାତି ଭାବରେ ଆମେ ମଧ୍ୟ ଅପେକ୍ଷା କରିବା ଜାନୁଆରୀ 30ରେ ଯେତେବେଳେ ପରୀ ସିନେମା ରିଲିଜ୍ ହେବ, ସେଇଥିରେ ସମ୍ପୂର୍ଣ୍ଣ କାହାଣୀ କ'ଣ ରହିଛି ଏବଂ ପରୀ ସହିତ ଦୁଷ୍କର୍ମ ଯାହା ଘଟଣା ଘଟିଥିଲା ସେ କାହାଣୀ ଏ ସହିତ ଅଛି କି ନାହିଁ, ସମ୍ପୂର୍ଣ୍ଣ ଘଟଣା ଜାଣିସାରିବା ପରେ ଆମେ ନିହାତି ଭାବରେ ମତାମତ ଦେବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ତାଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।